ମିଶ୍ର, ଆଇନଜୀବୀ, ବରଗଡ଼।
ଆଜି କାଣା ଏନ୍ତା ଅସୁବିଧା ହେଲା ଯେ ଓକିଲ ସଂଘ ଆଡ଼ୁ ଆପଣ ସିଧାସଳଖ ଭାବରେ ସମସ୍ତେ ଏକତ୍ରିତ ହେଇକରି କାଣା ଦାବି ଆଣିଛନ୍ ଜିଲ୍ଲାପାଳ?
ଦେଖନ୍ତୁ, ବହୁତ ବର୍ଷ ହେଲା, ବହୁତ ଦିନ ହେଲା ବରଗଡ଼ର ଜନସାଧାରଣ, ସାମାଜିକ ଅନୁଷ୍ଠାନ, ରାଜନୈତିକ ବ୍ୟକ୍ତିବିଶେଷ, ରାଜନୈତିକ ଦଳମାନେ ଦାବି କରୁଥିଲେ ଯେ କ୍ରମାଗତ ଭାବେ ପରିଲକ୍ଷିତ ହେଉଛି ଯେ ବରଗଡ଼ ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି ଧୀରେ ଧୀରେ ଖରାପ ହେବାକେ ଯାଉଛି। ସେଥିର୍ଲାଗି ଲାଷ୍ଟରେ ଜନସାଧାରଣଙ୍କର ମତାମତକୁ ସମ୍ମାନ ଦେଇ ଓକିଲ ନିଷ୍ପତ୍ତି କ୍ରମେ ଆଜକା ରାଜ୍ୟ ସରକାରଙ୍କୁ ଅବଗତ କରବାର୍ ଲାଗି ଗୋଟେ ନିଷ୍ପତ୍ତି କଲା ଏବଂ ସହରରେ ଯେନ୍ ଭୟର ବାତାବରଣ ହେଇଯାଇଛେ, ଯେନ୍ ଲୋକେ କେହି ସୁରକ୍ଷିତ ନୁହେଁ ବୋଲି ଭାବୁଛନ୍, ତାଙ୍କର ଉପରେ ଫେର୍ ଗୋଟେ ପୁନର୍ ଆରମ୍ଭ କରବାର, ତାଙ୍କର ସୁରକ୍ଷାର ତାଙ୍କର ଗ୍ୟାରେଣ୍ଟି ଦେବାର୍ ଲାଗି ଓକିଲ ସଂଘ ଆସିକି ରାଜ୍ୟ ସରକାରଙ୍କୁ ଗୋଟେ ଦାବିପତ୍ର ଦେବାର ନିଷ୍ପତ୍ତି ନେଲା। ଏବଂ ସେ ନିଷ୍ପତ୍ତି ଅନୁସାରେ ଆଜକା ଆମର ଓକିଲ ସଂଘ ସହର ସାରା ପରିକ୍ରମା କରିକିରି ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ଦେଉଛେ ଯେ ଇ ସହରର ଆଇନ ଶୃଙ୍ଖଳା ପରିସ୍ଥିତି ସଜାଡ଼ିବା ଆପଣଙ୍କ କର୍ତ୍ତବ୍ୟ ଏ, ଆପଣଙ୍କର ଦାୟିତ୍ୱ ଏ ଏବଂ ଆପଣ ଏଇ ଦାୟିତ୍ୱକୁ ସୁଚାରୁ ରୂପରେ ନିର୍ବାହ ନାଇଁ କରବାର୍। ସେଥିପାଇଁ ଆଜି ଜିଲ୍ଲା ଓକିଲ ସଂଘ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଉଛି।